ବଡ଼ ଖବର ଆରମ୍ଭ କରିବା ଏବଂ ଆଶ୍ୱସ୍ତିକର ଖବର, ବଢ଼ିବନି_ପେଟ୍ରୋଲ_ଓ_ଡିଜେଲ_ଦର। ଏନେଇ ସ୍ପଷ୍ଟ କରିଛି ପେଟ୍ରୋଲିୟମ ମନ୍ତ୍ରାଳୟ। ପେଟ୍ରୋଲ ଓ ଡିଜେଲର ଖୁଚୁରା ବିକ୍ରୟ ଦର ବଢ଼ିବ ନାହିଁ ବୋଲି ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଏନେଇ ତୈଳ ମାର୍କେଟିଂ କଂପାନି ସୂଚନା ଦେଇଥିବା ସୋସିଆଲ ମିଡିଆରେ ପୋଷ୍ଟ କରିଛି ପେଟ୍ରୋଲିୟମ ମନ୍ତ୍ରାଳୟ। ଆଜି ପେଟ୍ରୋଲ ଓ ଡିଜେଲ ଉପରେ କେନ୍ଦ୍ର ସରକାର 2 ଟଙ୍କା ଲେଖାଏଁ ଏକ୍ସାଇଜ୍ ଡ୍ୟୁଟି ବଢ଼ାଇଛନ୍ତି। ଏହାଦ୍ୱାରା ପେଟ୍ରୋଲ ଓ ଡିଜେଲର ଖୁଚୁରା ବିକ୍ରି ଦର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରେ ରହିଛନ୍ତି ସହଯୋଗୀ କପିଳେନ୍ଦ୍ର ପ୍ରଧାନ, ଆମ ସିନିୟର ରିପୋର୍ଟର। କପିଳେନ୍ଦ୍ର, ଯେତେବେଳେ ଏକ୍ସାଇଜ୍ ଡ୍ୟୁଟି 2 ଟଙ୍କା ବଢ଼ିଲା, ଗ୍ରାହକଙ୍କ ଭିତରେ ଗୋଟେ ଚିନ୍ତା ଆସିଯାଇଥିଲା, ପୁଣି ବୋଧହୁଏ ପେଟ୍ରୋଲ ଡିଜେଲର ଭାର ସହିବାକୁ ପଡ଼ିବ, ଦର ବଢ଼ିବ। କିନ୍ତୁ ଆଶ୍ୱସ୍ତିକର ଖବର, ମନ୍ତ୍ରାଳୟ କ'ଣ ସ୍ପଷ୍ଟ କରୁଛି?
ଦେଖନ୍ତୁ ପୂଜା, ଯଦି ଦେଖିବା ପେଟ୍ରୋଲ ଡିଜେଲର ଯୋଉ ଦର, ତାକୁ ତା ଉପରେ ଏକ୍ସାଇଜ ଡ୍ୟୁଟି ବଢ଼େଇଛନ୍ତି, କାରଣ 100 ଟଙ୍କା ଉପରେ ପେଟ୍ରୋଲ ରହିଛି, ଡିଜେଲ ମଧ୍ୟ ପାଖାପାଖି 100 ଟଙ୍କା ରହିଛି। ଏବଂ ତା ଉପରେ ଯେତେବେଳେ ଆନ୍ତର୍ଜାତିକ ବଜାରରେ ବର୍ତ୍ତମାନ ଅଶୋଧିତ ତେଲର ଦାମ ଯଦି ଦେଖିବା, $68 ଯାହା ବ୍ୟାରେଲ ପିଛା ଥିଲା କିଛି ଦିନ ତଳେ, ତାହା ଏବେ ଖସିକି $60କୁ ଆସିଛି। ଅର୍ଥାତ୍ ଯୋଉ ତେଲ ଆନ୍ତର୍ଜାତିକ ବଜାରରୁ ଅଶୋଧିତ ତେଲ ତିଆରି ପାଇଁ ତାହା ଶସ୍ତା ହୋଇସାରିଛି। ତେଣୁ ତା ଉପରେ ତାର ଫାଇଦା ଉଠାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ
I have requested you to come because we have also had to look at some other areas for decision making. And I want to draw your attention. We'll be giving you a note. The note I'm using, I'm also going to share with you, both electronic copy and otherwise. We have come a long way on LPG. There was a time when an LPG cylinder was an item which was rare, which you had to stand in a queue for, etc. When the Honorable Prime Minister assumed office, by today it's 60 or thereabout, 61 or 62. Yeah. But please let me complete, then you ask me whichever question you want. So there was a time when you had to stand in a queue to get a cylinder, you had to use influence. Today, you can actually SMS, you can also do what we call IVRS, voice call. You can send a WhatsApp message and they will deliver a cylinder to you at your residence. The total coverage of LPG for the population, it stood at around 14 crores or 100.
Petroleum ମନ୍ତ୍ରୀ ହରଦୀପ ସିଂ ପୁରୀ ପ୍ରେସମିଟ୍ରେ ଏ ବାବଦରେ ସବିଶେଷ ତଥ୍ୟ ରଖୁଥିଲେ, ଯାହା ଦ୍ୱନ୍ଦ୍ୱ ରହିଛି ତାକୁ ମଧ୍ୟ ଦୂର କରୁଥିଲେ। କପିଳେନ୍ଦ୍ର, ଯେମିତି ଆପଣ କହୁଥିଲେ ଯେ ଆପଣ ଜାଣନ୍ତି ଯେତେବେଳେ ପେଟ୍ରୋଲ ଡିଜେଲର ଦର ବଢ଼େ ସେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବଢ଼ିଯାଏ, ତ ଲୋକ ଆକୁ ନେଇ ଗୋଟେ ଚିନ୍ତା କରନ୍ତି ଯେ ବୋଧହୁଏ ପୁଣି ସବୁର ଭାର ପଡ଼ିବାକୁ ଯାଉଛି। କିନ୍ତୁ ବଡ଼ ଆଶ୍ୱସ୍ତିକର ଖବର ଯେ ବଢ଼ିବନି_ପେଟ୍ରୋଲ_ଡିଜେଲ_ଦର। କେତେ ଦିନ ପର୍ଯ୍ୟନ୍ତ ଆଶ୍ୱସ୍ତି ମିଳିବ?
ଇଏ ଆଶ୍ୱସ୍ତି ପୂଜା ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଯେପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଉ ଏକ୍ସାଇଜ ଡ୍ୟୁଟି ବଢ଼ାଇନି ବା ରାଜ୍ୟ ଭାଟ ବୃଦ୍ଧି ନ କରିଛି, ସେ ପର୍ଯ୍ୟନ୍ତ ଏ ଆଶ୍ୱସ୍ତି ମିଳିବ। କାରଣ ଲୋକମାନେ ଏବେ ବି ଉଚ୍ଚା ଦରରେ ତେଲ କିଣୁଛନ୍ତି, ଯେତେବେଳେ କି ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲର ଦାମ, ଯେଉଁଥିରୁ ପେଟ୍ରୋଲ ଡିଜେଲ ତିଆରି ହୁଏ ଇମ୍ପୋର୍ଟ ହେବା ପରେ, ତାର ଦାମ ଢେର କମିଯାଇଛି, ଯାହାକି $68 ଥିଲା କିଛି ଦିନ ତଳେ। ଯେତେବେଳେ ଟ୍ରମ୍ପ ପ୍ରଶାସନର ଏଇ ଯୋଉ ବର୍ତ୍ତମାନର କଟକଣା ଜାରି ହେଇଛି, ଯେଉଁଭଳି ଭାବରେ ସାଙ୍କସନ ଲଗେଇଛନ୍ତି, ତାରିଫ ବଢ଼େଇଛନ୍ତି, ତାପରେ ଇଏ ଅଶୋଧିତ ତେଲର ଦାମ ମଧ୍ୟ ଢେର କମିଯାଇଛି, $60କୁ ପାଖାପାଖି ପୂଜା ଖସିଛି। ତାପରେ ପରେ ତେଣୁ କେନ୍ଦ୍ର ସରକାର ଏଥିରୁ ଯେହେତୁ ପେଟ୍ରୋଲ ଡିଜେଲର ଦାମ ଶସ୍ତା ହେଇଯାଇଛି, ଅର୍ଥାତ୍ ଅଶୋଧିତ ତେଲର ଦାମ ଶସ୍ତା ହେଇଛି, ତେଣୁ ପେଟ୍ରୋଲ ଡିଜେଲ ଉତ୍ପାଦନ କରିବାଟା ବି ମଧ୍ୟ ଶସ୍ତା ହେଇଛି। ସେହି ଅନୁସାରେ କେନ୍ଦ୍ର ସରକାର ସେଥିରୁ କିଛି ଫାଇଦା ଉଠାଇବା ପାଇଁ ଏକ୍ସାଇଜ ଡ୍ୟୁଟି ବଢ଼େଇଛନ୍ତି। ପେଟ୍ରୋଲରେ 2 ଟଙ୍କା ଏବଂ ଡିଜେଲରେ 2 ଟଙ୍କା, ଉଭୟ ପେଟ୍ରୋଲ ଡିଜେଲରେ 2 ଟଙ୍କା ଲେଖାଏଁ ବଢ଼େଇଛନ୍ତି। କିନ୍ତୁ ଏହାର ଯୋଉ ସେଇଟାକୁ ଆବଜର୍ଭ କରିବେ, କାରଣ ସେମାନେ ବର୍ତ୍ତମାନ ଉତ୍ପାଦନର ଯୋଉ ଖର୍ଚ୍ଚ କମିଯାଇଛି ତେଲ କମ୍ପାନୀଙ୍କର, ତେଣୁ ସେମାନେ ତାକୁ ଆବଜର୍ଭ କରିବେ। ଏ କଥାକୁ ମଧ୍ୟ ଯାହା ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ଏବେ ସ୍ପଷ୍ଟ କରାଯାଇଛି, ହରଦୀପ ସିଂ ପୁରୀ ମଧ୍ୟ ଏ ନେଇ ସୂଚନା ଦେଇଛନ୍ତି। ଅର୍ଥାତ୍ ଗ୍ରାହକଙ୍କ ଉପରେ ଏ ପେଟ୍ରୋଲ ଡିଜେଲ
ଅଏଲ ଯେମିତି ଆପଣ କହିଲେ ପ୍ରାଇସ୍ କମିଛି, ଉତ୍ପାଦନର ମଧ୍ୟ ଖର୍ଚ୍ଚ କମିଛି, ତ ତା ଭିତରେ କଣ ତେଲ ଦର ଆଗକୁ କମିବାର ସମ୍ଭାବନା ଅଛି କି?
ନିଶ୍ଚିତ ପୂଜା, ଯଦି ଆମେ କହିବା ଯୋଉ ହାରରେ ଅଶୋଧିତ ତେଲର ଦାମ କମିଛି, ତୈଳ କମ୍ପାନୀ ଗୁଡ଼ିକ ବର୍ତ୍ତମାନ, କାରଣ ୟାକୁ ନିୟନ୍ତ୍ରଣ ମୁକ୍ତ କରାଯାଇଛି ପେଟ୍ରୋଲ ଡିଜେଲକୁ, ଏହାର ଅର୍ଥ ତୈଳ କମ୍ପାନୀ ଗୁଡ଼ିକ ଆନ୍ତର୍ଜାତିକ ବଜାର ଦର ହିସାବ।
ହିସାବରେ ଦେଶରେ ତେଲର ଦର ଧାର୍ଯ୍ୟ କରିବା ଦରକାର, ପେଟ୍ରୋଲ ଡିଜେଲର ଦର ଧାର୍ଯ୍ୟ କରନ୍ତି। କିନ୍ତୁ ଆମେ ଦେଖୁଛେ ଗତ କିଛି ବର୍ଷ ହେଲାଣି 2022 ପରଠୁ ପୂଜା, ପେଟ୍ରୋଲ ଡିଜେଲର ଦାମରେ କୌଣସି ପରିବର୍ତ୍ତନ ହୋଇନି। ତେଣୁ ଇଏ ପ୍ରକୃଷ୍ଟ ସମୟ ଯେତେବେଳେ ସେମାନେ ଇୟାର ବେନିଫିଟ୍ ପାସ୍ କରିବା ଦରକାର ଗ୍ରାହକଙ୍କ ପାଖକୁ, ଅର୍ଥାତ୍ 100 ଟଙ୍କା ପାଖାପାଖି ଯେତେବେଳେ ପେଟ୍ରୋଲ ଡିଜେଲ ରହିଛି ତାକୁ କିଭଳି କମେଇବେ ଏବଂ ଗ୍ରାହକକୁ, କାରଣ $8 କମିଛି ଅଶୋଧିତ ତେଲ ବ୍ୟାରେଲ ପିଛା, ଅର୍ଥାତ୍ ତାର ଦର ଆମେ କହିପାରିବା ପେଟ୍ରୋଲ ଡିଜେଲର ଦର ମଧ୍ୟ ଢେର କମିବାର ଆବଶ୍ୟକତା ରହିଛି ଏବଂ ୟାର ଫାଇଦା ହୁଏତ ପେଟ୍ରୋଲିୟମ କମ୍ପାନୀ ଗୁଡ଼ିକ ଉଠାଉଛନ୍ତି। ହୁଏତ ଆଗାମୀ ଦିନରେ ପେଟ୍ରୋଲ ଡିଜେଲର ଦର ମଧ୍ୟ କମିପାରେ, ତାର ଫାଇଦା ମଧ୍ୟ ଗ୍ରାହକଙ୍କୁ ପାସନ ହୋଇପାରେ, କାରଣ କେନ୍ଦ୍ର ସରକାର ତାଙ୍କର ଉତ୍ପାଦ ଶୁଳ୍କ ବୃଦ୍ଧି କରିଛନ୍ତି। କାରଣ ପୂର୍ବରୁ ଆମେ ଦେଖିଥିଲେ 2022ରେ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ କମେଇଥିଲେ 8 ଟଙ୍କା ଏବଂ 6 ଟଙ୍କା, ପେଟ୍ରୋଲରେ 8 ଟଙ୍କା କମେଇଥିଲେ, ଡିଜେଲରେ 6 ଟଙ୍କା କମେଇଥିଲେ, ଯାହାଫଳରେ
ତ ଇଏ ବଡ଼ ଆଶ୍ୱସ୍ତି। ଏକ୍ସାଇଜ ଡ୍ୟୁଟି ବଢ଼ାଇଲେ ମଧ୍ୟ ଗ୍ରାହକଙ୍କ ଉପରେ ଏହାର କୌଣସି ବୋଝ ପଡ଼ିବନି। କିନ୍ତୁ ଆଗକୁ ଯେମିତି କହିଲେ ଆଶ୍ୱସ୍ତିକର ଖବର, ଯେହେତୁ କ୍ରୁଡ୍ ଅଏଲ୍ ପ୍ରାଇସ୍ କମୁଛି, ତେଣୁକରି ହୁଏତ ଲୋକଙ୍କୁ ଆଶ୍ୱସ୍ତି ମିଳିପାରେ, ତେଲ କମିପାରେ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।